ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଏକା ରହୁଥାଏ। ସିଏ ଆଉ ତା ପୁଅ। ସେ ଫୁଲ ବିକ୍ରି କରେ ଆଉ ତା ପୁଅର ସବୁ ଇଚ୍ଛାକୁ ପୂରଣ କରେ। ସେ ଗରିବ, ହେଲେ ତା ପୁଅକୁ କେବେ ଅନୁଭବ କରିବାକୁ ଦେଇନି କି ସେ ଗରିବ। ତା ପୁଅର ସବୁ ଇଚ୍ଛା, ଜନ୍ମଦିନଠୁ ଧରି ଖେଳଣା ପର୍ଯ୍ୟନ୍ତ ସବୁ ତା ପୁଅ ଯାହା ଜିଦି କରେ ସୁନ୍ଦରୀ ଚଢ଼େଇ ଆଣେ। ସୁନ୍ଦରୀ ଚଢ଼େଇ ତା ପୁଅର ଗୋଟେ ଛୋଟ ମାଟି ଘଡ଼ି ଥିଲା। ତା ପରିଶ୍ରମର ପ୍ରତ୍ୟେକ ଦିନ ପଇସା ସେ ଘଡ଼ିରେ ପକାଏ, ଆଉ ସବୁ ବାକି ପଇସାରେ ସେ ତା ପୁଅର ଇଚ୍ଛା ପୂରଣ କରେ ଆଉ ତାକୁ ବହୁତ ଖୁସିରେ ରଖିବାକୁ ଚେଷ୍ଟା କରେ, କାରଣ
ମାମା, ମାମା, ମୋ ଘଡ଼ିଟାକୁ କାଲି ଆମେ ଭାଙ୍ଗିବା ନା? ତମେ ପ୍ରତ୍ୟେକ ଦିନ ପଇସା ପକଉଛ, ବହୁତ ହେଇଯାଇଥିବ। ଆଉ ମୁଁ ଦୀପାବଳି ତ ପରଦିନ ନା, କାଲି ଘଡ଼ି ଭାଙ୍ଗିକି ମୁଁ ବାଣ, ଆକାଶ ଛତ୍ରୀ, ଝୁରଝୁରି, ଲଙ୍କା ବାଣ ସବୁ ଆଣିବି। ଘରକୁ ପୁରା ଦୀପରେ ସଜେଇ ଦେବି ନା, ବହୁତ ମଜା ଲାଗିବ, ବହୁତ ବଢ଼ିଆ ହବ। ମାମା, ଆମେ କାଲି ହିଁ ଘଡ଼ିକୁ ଭାଙ୍ଗିଦବା।
କୁକୁ ତ ଛୋଟ ଚଢ଼େଇ ଥିଲା। ସିଏ ତା ମାଆକୁ ବହୁତ ଖୁସି ହେଇକି କହୁଥାଏ କି ତା ଘଡ଼ି ଭାଙ୍ଗିକି କୋଉ କୋଉ ବାଣ ଆଣିବ, ଦୀପ ଆଣିବ, ମହମବତୀ ଆଣିବ, ସବୁ ଆଣିବ। ସେ ତା ମା ଆଗରେ ଏମିତି ଖାଲି ଗପୁଥାଏ। ଆଉ ସୁନ୍ଦରୀର ତ ସେ ଗୋଟେ ମାତ୍ର ପୁଅ।
ହଁ ପୁଅ କୁକୁ, ତୋ ପାଇଁ ମୁଁ ସବୁ କାଲି ନେଇ ଆସିବି। ମୋର ପରିଶ୍ରମର ଗୋଟେ ଗୋଟେ ପଇସା ମୁଁ ସେ ଘଡ଼ିରେ ପକେଇଛି। ଆଉ ତୋ ଘଡ଼ିକୁ ଆମେ ଭାଙ୍ଗିବା, ଆଉ କାଲି ସବୁ ବାଣ, ମହମବତୀ ତୋ ପାଇଁ ସବୁ ଆଣିବି।
ହଉ ମାମା, ମୁଁ ଏବେ ଯାଉଛି ନଦୀ କୂଳରେ ଟିକେ ପାଣି ପିଇବି ଆଉ ମୋ ସାଙ୍ଗମାନଙ୍କ ସହିତ ଖେଳିକି ପଳେଇ ଆସିବି।
ହଉ, ତୁ ଯା, ହେଲେ ଜଲ୍ଦି ପଳେଇ ଆସିବୁ, ବୁଝିଲୁ? ଜମା ଡେରି କରିବୁନି, ଜଲ୍ଦି ଆସିବୁ।
କୁକୁ ତା ମାଆକୁ ଏମିତି କହିକି ନଦୀ କୂଳକୁ ପାଣି ପିଇବାକୁ ଚାଲିଯାଏ ଆଉ ସେଠି ଜଗୁ କାଉ ସହିତ ତାର ଦେଖା ହୁଏ।
ଆରେ କୁକୁ, ତୁ କାଲି ଘରୁ ବାହାରିବୁନି, ବୁଝିଲୁ? ତୋ ମା ତ ଗରିବ, ତତେ କଣ ସେ ବାଣ ମହମବତୀ କିଣିକି ଦେଇପାରିବେ କି? ତୁ ତ ଖାଲି କାନ୍ଦିବୁ। ସେଥିପାଇଁ ତୁ ଘରେ ହିଁ ରହିବୁ। ତୁ କାଲି ଘରୁ ବାହାରିବୁନି, ବୁଝିଲୁ? ତତେ ଲାଜ ମାଡ଼ିବ, ନହେଲେ ଆମେ ସବୁ ବାଣ ଫୁଟେଇବୁ। ନା ନା ଜଗୁ, ମୋ ମା ନା ମୋର ଗୋଟେ ମାଟି ଘଡ଼ି ଅଛି, ତା ଦେହରେ ପ୍ରତ୍ୟେକ ଦିନ ରୋଜଗାରର ପଇସା ପକାନ୍ତି ଆଉ ସେଥିରେ ବହୁତ ପଇସା ଅଛି। କାଲି ଭଙ୍ଗା ହେଲେ ମୋ ପାଇଁ ବାଣ, ମିଠା, ମହମବତୀ ସବୁ ଆସିବ। ମୁଁ କାନ୍ଦିବି କାହିଁକି?
ଏକଥା ଶୁଣି ଜଗୁ କାଉ ଖୁସି କ'ଣ ହବ, ତା ମନ ତ ଦୁଃଖ ହେଇଯାଏ ଯେ କୁକୁ ତା ସହିତ ସମାନ ହେଇଯିବ ବୋଲି।
ଓହୋ, ତମର ପଇସା ଅଛି? ତୋ ମା ତାହେଲେ ପଇସା ରଖିଛନ୍ତି। ହଁ ହଉ, ତୁ କାଲି ଦୀପାବଳି କରିବୁ। ମୁଁ ଯାଉଛି, ମୋ ସାରେ ଡେରି ହେଇଯିବ, ମୋ ମା ଖୋଜୁଥିବେ ମତେ।
କୁକୁଠାରୁ ଏମିତି କଥା ଶୁଣି ଜଗୁ କାଉର ତ ମନ ଦୁଃଖ ହେଇଯାଏ। ସିଏ ସେଠୁ ଉଡ଼ି ଉଡ଼ି ଆସି ତା ଘରେ ପହଞ୍ଚେ ଆଉ ତା ମାଆକୁ ଗୋରି କାଉକୁ ସବୁ କଥା କୁହେ।
ଜାଣିଛ ମା, ସୁନ୍ଦରୀ ଆଣ୍ଟି ଯୋଉ କୁକୁର ମା, ସେ ନା ଗୋଟେ ଘଡ଼ିରେ ବହୁତ ପଇସା ରଖିଛନ୍ତି ଆଉ କାଲି କୁକୁ ପାଇଁ ବାଣ ଆଣିବେ, ଦୀପ ଆଣିବେ, ମିଠା ଆଣିବେ।
ନା ମୋ ଜଗୁ, ସେ ତ କୁକୁଟା ତତେ ମିଛ କଥା କହିଦଉ। ସେ ତ ଗରିବ ଚଢ଼େଇ, ସେ କୋଉଠୁ ଏତେ ପଇସା ଆଣିବ କହିଲୁ? ସେ ସେମିତି ତତେ କହିଦେଇଛି।
ତମେ ଦେଖିବ, ଯେତେବେଳେ ଦୀପାବଳି ଦିନ କୁକୁ ବାଣ ଫୁଟେଇବ, ମିଠା ଖାଇବ ଆଉ ଦୀପ ଜଳେଇବ। ସେ ତ ସତ କହୁଛି, ସେ କେବେ ମିଛ କୁହେନି। ହେ ହେ ହେ, ସେ ମୋ ସହିତ ସମାନ ହେଇଯିବ, ମୁଁ ଦେଖିପାରିବିନି ଜମା ବି।
ହଉ ହଉ, ତୁ କାହିଁ କାନ୍ଦୁଛୁ କହିଲୁ? ରହ, ତୋ ବାପା ଆସନ୍ତୁ, ଆମେ ଗୋଟେ କ'ଣ ପ୍ଲାନ୍ କରିବା ନା, ନହେଲେ ସେ ଗରିବ ଚଢ଼େଇ ଖୁସି ହେଇପାରେ, ଆମେ ଦେଖିପାରିବାନି, ବୁଝିଲୁ ତ? ସେ କୁକୁ କାନ୍ଦିବ।
ସେହି ସମୟରେ କାଳୁ କାଉ ବଜାରରୁ ବାଣ ଧରି ଘରେ ଆସି ପହଞ୍ଚେ।
ଆରେ ଜଗୁ, ଦେଖ, ମୁଁ ତୋ ପାଇଁ କେତେ ସୁନ୍ଦର ସୁନ୍ଦର ବାଣ ଆଣିଛି। ଲଙ୍କା ବାଣ, ତାଳ ଫୁଟକା, ଆକାଶ ଛତ୍ରୀ ଆଉ ଦୀପ, ମହମବତୀ ସବୁ ଆଣିଛି ଆଉ ମିଠା ବି ଆଣିଛି। ତୁ ତ ଦୀପାବଳିରେ ସବୁ ଚଢ଼େଇମାନଙ୍କ ଠାରୁ ଅଧିକା ଭଲରେ ସେଲିବ୍ରେଟ କରିବୁ, ବୁଝିପାରିଲୁ ତ? ନେ, ମୁଁ ତୋ ପାଇଁ ସବୁ ଆଣିଛି।
ବୁଝିଲ କାଳୁ, ଆଜି ପୁରା ଓଲଟି ଯାଇଛି ବା। ଆମେ ଚାହୁଁଥିଲେ ସେ ଗରିବ ସୁନ୍ଦରୀ ଚଢ଼େଇ କାନ୍ଦିବ ଆଉ ତା ପାଖରେ ପଇସା ନାହିଁ ବୋଲି, ସିଏ ନା ତା ପୁଅ ଘଡ଼ିରେ ବହୁତ ପଇସା ଗଳେଇଛି ଆଉ କାଲି ଭାଙ୍ଗିକି ତା ପୁଅ ପାଇଁ ବାଣ, ମିଠା ସବୁ ଆଣିବ।
ହଁ ବାପା, ଜାଣିଲ, କୁକୁ ନା କାନ୍ଦିଲେ ମତେ ଭାରି ଖୁସି ଲାଗେ। ସେ ତା ମାକୁ ଜିଦି କରି କୁହେ, ମତେ ଭାରି ଖୁସି ଲାଗେ। ହେଲେ ତା ମା ତ ପଇସା ରଖିଛନ୍ତି, କାଲି ତା ପାଇଁ ସବୁ କିଣି ଆଣିବେ ଆଉ ସେ ତ ଧୁମଧାମରେ ଦୀପାବଳି ପାଳନ କରିବ। ହୁଁ ହୁଁ, ମତେ ଆଦୌ ବି ଭଲ ଲାଗିବନି।
ଓହୋ ଜଗୁ, ଇଏ ଗୋଟେ କଥା ନା? ତୁ ବ୍ୟସ୍ତ ହନା। ସେ ଘଡ଼ିରେ ପଇସା ଅଛି ତ, ମାଟି ଘଡ଼ି। ମୁଁ ଆଜି ରାତାରାତି ଯାଇକି ସେ ଘଡ଼ିଟାକୁ ଚୋରି କରି ଆଣିବି ହେରି, ପଇସା ସବୁ ଆମର ହେଇଯିବ। ଆଉ ସେ ଗରୀବ ଚଢ଼େଇ କେମିତି ଦୀପାବଳି କରିବ ଦେଖିବାନି? ଦେଖିବ ହେଲା, ମୁଁ ରାତିରେ ନେଇ ଆସିବି।
ଓ ବାପା, ତମେ ତମର ସୁନା ବାପା, ତମେ ବହୁତ ଭଲ। ବଢିଆ ମଜା ଲାଗିବ ଇଏ। ଏଥର କୁକୁ ତ କାନ୍ଦିବ ଖାଲି।
ସନ୍ଧ୍ୟା ସମୟ ହେଇଯାଇଥିଲା। କୁକୁ ଆଉ ତା ମା ସୁନ୍ଦରୀ ଚଢ଼େଇ ଦୁଇ ଜଣ ବସାରେ ଶୋଇଥାନ୍ତି। କୁକୁ ତା ମାଆକୁ କାଲି କ'ଣ କରିବ ବୋଲି କହୁଥାଏ।
ତ ମାମା, ମୁଁ ନଦୀ କୂଳକୁ ଯୋଉ ପାଣି ପିଇବାକୁ ଯାଇଥିଲି, ଜଗୁ ମତେ କହୁଥିଲା କି ମୁଁ ଦୀପାବଳିରେ ଘରୁ ବାହାରିବିନି, ମୋ ମା ଗରିବ ବୋଲି।
ହଁ, ଜଗୁ କଣ ଜାଣିଛି କି ଆମେ ଏତେ ପଇସା ରଖିଛେ ଆଉ ତୋ ପାଇଁ ବାଣ ସବୁ କିଣା ହବ ବୋଲି?
ହଁ, ସିଏ ଜାଣିନି ମୋ ଘଡ଼ିରେ ବହୁତ ପଇସା ଅଛି ବୋଲି। ମାମା, ଚାଲୁନ ଆମେ ସେ ଘଡ଼ିଟାକୁ ଏବେ ଭାଙ୍ଗିଦବା ଆଉ ସବୁ ପଇସାକୁ କାଢ଼ିଦବା, ଦେଖିବା କେତେ ଟଙ୍କା ଅଛି। ତାପରେ କାଲି ସକାଳେ କିଣିବା ସବୁ ବାଣ ହେରିକା।
ନା ନା କୁକୁ, ଆଜି ଅଧିକା ରାତି ହେଲାଣି, ଚାଲ ଆମେ ଶୋଇପଡ଼ିବା। ସକାଳୁ ଉଠିଲେ ଘଡ଼ିକୁ ଭାଙ୍ଗିବା, ବୁଝିଲୁ? ଶୋଇପଡ଼େ ଏବେ, ବହୁତ ରାତି ହେଲାଣି।
ମା ପୁଅ ଏମିତି ବସାରେ ଶୋଇକି କଥାବାର୍ତ୍ତା ହଉ ହଉ ଦୁଇ ଜଣ ଯାକ ନିଦରେ ଶୋଇପଡ଼ନ୍ତି। ସେପଟେ ଏହି ସମୟକୁ କାଳୁ ଗୋରୀ ତ ଅପେକ୍ଷା କରିଥାନ୍ତି କେମିତି ରାତି ହେବ ବୋଲି।
ବୁଝିଲ ଗୋରୀ, ଏବେ ତ ରାତି ହେଇଗଲାଣି, ସେ ମା ପୁଅ ନା ଶୋଇ ପଡ଼ିଥିବେ। ତମେ ଦୁଇ ଜଣ ଏଇଠି ଥାଅ, ମୁଁ ସେ ଘଡ଼ିକୁ ଚୋରି କରି ନେଇ ଆସିବି।
ହଁ, ଏବେ ଆମେ ଦେଖିବୁ ସେ ଗରୀବ ଚଢ଼େଇ କେମିତି ଧୁମଧାମରେ ଦୀପାବଳି ପାଳନ କରିବ। ହଁ।
ତମେମାନେ ଏଇଠି ଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି, ଏଇଠି ଥାଅ ତମେମାନେ।
କାଳୁ କାଉ ଉଡ଼ି ଉଡ଼ି ଯାଇ ସୁନ୍ଦରୀ ଚଢ଼େଇର ଘରେ ପହଞ୍ଚିଯାଏ। ଆଉ ସେ ଦେଖେ ତ ସୁନ୍ଦରୀ ଚଢ଼େଇ ଆଉ ତା ପୁଅ କୁକୁ ବସାରେ ଶୋଇଛନ୍ତି। ସେଇ ସୁଯୋଗ ଦେଖିକି ସେ ଘର ଭିତରକୁ ପଶେ ଆଉ ତାର ନଜର ପଡ଼େ ସେଇ ମାଟି ଘଡ଼ି ଉପରେ। କାଳୁ କାଉ ନିଜ ଥଣ୍ଟ ସାହାଯ୍ୟରେ ସେଇ ମାଟି ଘଡ଼ିକୁ ଧରେ ଆଉ ଉଡ଼ି ଉଡ଼ି ଚାଲି ଆସେ। ସେ ମା ପୁଅ ତିନି ଜଣ ଯାକ ତ ଘଡ଼ିକୁ ଦେଖି ବହୁତ ଖୁସି ହେଇଯାଆନ୍ତି। ରାତି ପାହି ସକାଳ ହେଇଯାଏ। ସୁନ୍ଦରୀ ଚଢ଼େଇ ବସାରେ ଉଠି ପଡ଼େ ଆଉ ଉଠିକି ତା ନଜର ପଡ଼େ ଘଡ଼ି ଉପରେ, ହେଲେ ମାଟି ଘଡ଼ି ସେଠି ନଥିଲା। ଏସବୁ ଦେଖି ସୁନ୍ଦରୀ ତ ପୁରା ଆଶ୍ଚର୍ଯ୍ୟ ହେଇଯାଏ।
ହେ ଭଗବାନ, ମୁଁ ତ ବର୍ବାଦ ହେଇଗଲି। ମୋ ପୁଅର ଖୁସିକି କିଏ ସେ ଚୋରି କରି ନେଇଗଲା? ହେ ଭଗବାନ, ମୁଁ ଏବେ କ'ଣ କରିବି?
ମାମା, କଣ ହେଲା ତମର? ତମେ ଏତେ ଜୋରେ କାହିଁକି କାନ୍ଦୁଛ? କଣ ହେଲା?
ପୁଅ କୁକୁ, ଦେଖେ, ଆମ ଖୁସିକୁ କିଏ ଛଡ଼େଇ ନେଇଛି। ସେ ମାଟି ଘଡ଼ିକୁ କିଏ ଚୋରି କରି ନେଇଯାଇଛି। ଆମେ ଏବେ ଦୀପାବଳି କେମିତି କରିବା?
ଏକଥା ଶୁଣି କୁକୁ ତ କାନ୍ଦିବାକୁ ଆରମ୍ଭ କରେ।
ହେ ହେ, କଣ ହେଲା? ଘଡ଼ି କିଏ ନେଇଯାଇଛି? ତାହେଲେ ମୁଁ ବାଣ ଦୀପ କେମିତି କିଣିବି? ମୁଁ ତ ଘରକୁ ପୁରା ଦୀପରେ ସଜେଇବି ବୋଲି ଭାବିଥିଲି। ମିଠା ବାଣ ଆଉ କେମିତି କିଣିବି? ହେ ହେ, ମୁଁ ଆଉ ଦୀପାବଳି କରିବି କେମିତି? କିଏ ନେଇଗଲା ସବୁ ଟଙ୍କାକୁ? କିଏ ସେ ନେଇଗଲା?
କୁକୁ, ତୁ ଜମାରୁ ବି କାନ୍ଦନା। ଆମର ପରିଶ୍ରମକୁ ଯିଏ ଚୋରି କରି ନେଇଛି ନା, ସେ କେବେ ବି ଖୁସି ହେଇପାରିବନି। ସେ ଟଙ୍କା ସେ କେବେ ବି ଖୁସିରେ ଖର୍ଚ୍ଚ କରିପାରିବନି।
ସୁନ୍ଦରୀ ଚଢ଼େଇ ଆଉ ତା ପୁଅ କୁକୁ ତ କାନ୍ଦୁଥାନ୍ତି, ହେଲେ ସେପଟେ କାଳୁ, ଗୋରୀ ଆଉ ତାଙ୍କ ପୁଅ ଜଗୁ ଘଡ଼ି ଚୋରି କରି ନେଇ ସେମାନେ ନଦୀ କୂଳରେ ପହଞ୍ଚି ଯାଆନ୍ତି ଆଉ ସେ ଘଡ଼ିକୁ ନଦୀ କୂଳରେ ଭାଙ୍ଗି ଦିଅନ୍ତି ଆଉ ଟଙ୍କା ସବୁ ବାହାର କରନ୍ତି। ଘଡ଼ିକୁ ସେ ନଦୀ ପାଣିକୁ ସେମାନେ ଫୋପାଡ଼ି ଦିଅନ୍ତି। ଆଉ ସବୁ ଟଙ୍କାକୁ ଦେଖି ଜଗୁ, କାଳୁ ଆଉ ଗୋରୀ ସେମାନେ ତ ବହୁତ ଖୁସି ହୁଅନ୍ତି। ଖୁସିରେ ବହୁତ ଜୋରେ ହସିବାକୁ ଲାଗନ୍ତି। ଏପଟେ ସୁନ୍ଦରୀ ଚଢ଼େଇ ଆଉ ତା ପୁଅ ଦୁଃଖରେ ପୁରା ଭାଙ୍ଗି ପଡ଼ିଥାନ୍ତି।
ପୁଅ କୁକୁ, ତୁ ବିଲକୁଲ ବି କାନ୍ଦନା, ମୁଁ ଅଛି ନା। ମୁଁ ଫୁଲ ବିକ୍ରି କରି ତୋ ପାଇଁ ଆସିଲା ବେଳକୁ ମହମବତୀ, ଫୁଲ, ଦୀପ, ମିଠା ସବୁ ନେଇ ଆସିବି, ବୁଝିଲୁ? ତୁ ଘରେ ଥା।
ହେଲେ କୁକୁ ତ ଛୋଟ ପିଲା, ସିଏ ତ କିଛି ବୁଝେନି, ଖାଲି କାନ୍ଦିବାକୁ ହିଁ ଲାଗେ।
ଜଗୁ ଠିକ କଥା କହିଥିଲା, ଦୀପାବଳିରେ ତ ମୁଁ ଘର ଭିତରେ ହିଁ ରହିବି, ମୁଁ ବାହାରକୁ ଯାଇପାରିବିନି, ହେ ହେ, କି ବାଣ ବି ଫୁଟେଇ ପାରିବିନି। ତମେ ଯାଅ ଏବେ, ମୁଁ ଘରେ ଅଛି।
ସୁନ୍ଦରୀ ଚଢ଼େଇ ତା ପୁଅ କୁକୁକୁ ଏମିତି ବୁଝାଏ। ତାପରେ ସିଏ ଫୁଲ ଡାଲା ଧରି ଜଙ୍ଗଲ ସାରା ଫୁଲ ବିକ୍ରି କରିବ ବୋଲି ବାହାରି ପଡ଼େ। ହେଲେ ଦୀପାବଳି ପାଇଁ ସମସ୍ତେ ତ ଦୀପ, ଲିଚୁ ଲାଇଟ୍, ବାଣ ସବୁ କିଣୁଥାନ୍ତି, ଫୁଲ କିଏ ବା କିଣିବ? ସୁନ୍ଦରୀ ଚଢ଼େଇ ଦିନ ସାରା ବୁଲି ବୁଲି ଗୋଟିଏ ଟଙ୍କା ବି ତାର ଫୁଲ ବିକ୍ରି ହେଇନଥିଲା। ସେ ଗୋଟେ ଗଛ ମୂଳରେ ବସି ବହୁତ ଜୋରରେ କାନ୍ଦୁଥିଲା।
ହେ ଭଗବାନ, ଗୋଟେ ଟଙ୍କା ବି ତ ପଇସା ହେଲାନି। ମୋ ପୁଅ ପାଇଁ କେମିତି ବାଣ, ମିଠା, ମହମବତୀ ସବୁ ନେଇକି ଯିବି? ହେ ଭଗବାନ, ମୁଁ କ'ଣ କରିବି? ମୋ ପୁଅ ତ ଅପେକ୍ଷା କରିଥିବ ନା। ମୁଁ ଏବେ କ'ଣ କରିବି? ଭଗବାନ, ମୋତେ କିଛି ବାଟ ଦେଖାଅ।
କୁକୁ ସେପଟେ ଏକା ଘରେ ଥାଏ। ସେହି ସମୟରେ ତାଙ୍କ ଘରର କବାଟ କିଏ ଜଣେ ଆସି ଜୋରେ ଜୋରେ ବାଡ଼େଇବାକୁ ଲାଗନ୍ତି।
ମୋ ମା ଘରେ ନାହାନ୍ତି, ସେ ଫୁଲ ବିକ୍ରି କରିବାକୁ କିଏ ଯାଇଛନ୍ତି। ଆପଣ କିଏ? ମୁଁ ତ ଜାଣିନି ଅଙ୍କଲ।
ମୋ ନାଁ କୁମକୁମ, ମୁଁ ସାଗରବାଲି ଜଙ୍ଗଲରୁ ଆସିଛି। ତମ ବାପାଙ୍କ ଠାରୁ ମୁଁ ବହୁତ ଦିନ ପୂର୍ବରୁ ଟଙ୍କା ଧାର ନେଇଥିଲି, ସେଇଟା ଆଜି ଫେରେଇବାକୁ ଆସିଛି। ଏ ଥଳିଟା ରଖ, ତମ ମା ଆସିଲେ ତାଙ୍କୁ ଦେଇଦବ, ବୁଝିଲ? ମୁଁ ତମ ବାପାଙ୍କର ପିଲାବେଳର ସାଙ୍ଗ। ନିଅ, ଏ ଥଳିଟା ରଖ, ମୁଁ ଏବେ ଆସୁଛି, ମତେ ବହୁତ ବାଟ ଯିବାର ଅଛି।
ସେଇ ଅଜଣା ଚଢ଼େଇ କୁକୁକୁ ଏମିତି କଥା କହି ସେଠୁ ଉଡ଼ି ଉଡ଼ି ଚାଲିଯାଏ। ଆଉ ସେପଟେ ସନ୍ଧ୍ୟାବେଳ ହେଇଯାଇଥିଲା। ସୁନ୍ଦରୀ ଚଢ଼େଇର ତ ଟଙ୍କାଟେ ବି ପଇସା ବିକ୍ରି ହେଇନଥିଲା ଫୁଲ। ସିଏ ଚାହୁଁନଥିଲା ଘରକୁ ଫେରିବା ପାଇଁ, ହେଲେ ଇଚ୍ଛା ନଥିବା ସତ୍ତ୍ୱେ ବି ତାକୁ ଘରକୁ ଫେରିବାକୁ ପଡ଼ିଲା। ତା ପୁଅ ଘରେ ଏକୁଟିଆ ଏକା ଥିଲା।
ମାମା, ସେ କୁମକୁମ ଅଙ୍କଲ କିଏ? ସିଏ ଆସିଥିଲେ, କହିଲେ କି ବାପାଙ୍କ ଠାରୁ ସେ ପଇସା ଧାର ନେଇଥିଲେ ଆଉ ଏ ଥଳିଟା ଦେଇକି ମୋତେ ଚାଲିଗଲେ। ମୁଁ ତ ତାଙ୍କୁ ଜାଣିନି। ଏ ଥଳିରେ କ'ଣ ଅଛି କି ଜାଣି, ବୋଧେ ଟଙ୍କା ଅଛି କି କ'ଣ।
ଓହୋ, କୁମକୁମ ଅଙ୍କଲ, ସେ ତ ତୋ ବାପାଙ୍କର ପିଲାବେଳର ସାଙ୍ଗ। ସେ ବହୁତ ଦିନ ତଳରୁ ବୋଧେ ଧାର ନେଇଥିଲେ, ସେଇ ଟଙ୍କା ଦେଇଛନ୍ତି ବୋଧେ। ଚାଲ ଦେଖିବା ଭିତରେ କେତେ ଟଙ୍କା ଅଛି।
ପୁଅ ମିଶିକି ସେ ଥଳି ଖୋଲିଲା ବେଳକୁ ସେମାନେ ଭାବୁଥିବା ଟଙ୍କା ହିସାବରୁ ବହୁତ ଅଧିକା ଟଙ୍କା ଥିଲା। ମା ପୁଅ ଦେଖିକି ତ ବହୁତ ଖୁସି ହେଇଗଲେ। ତାପରେ ମା ପୁଅ ଦୁଇ ଜଣ ମିଶିକି ବଜାରକୁ ଚାଲିଲେ। ତାଙ୍କ ମନ ପସନ୍ଦର ବାଣ, ଲିଚୁ ଲାଇଟ୍, ମିଠା, ଆକାଶ ଛତ୍ରୀ, ଝୁରଝୁରି, ଲଙ୍କା ବାଣ, ସବୁ ପ୍ରକାର ଦୀପାବଳିର ଯେତେ ସବୁ।
ସବୁ ଆବଶ୍ୟକୀୟ ଜିନିଷ ମା ପୁଅ ମିଶିକି ବଜାରରୁ କିଣିକି ଘରକୁ ନେଇ ଆସିଲେ ଆଉ ବହୁତ ଧୁମଧାମରେ ତାଙ୍କ ଘରକୁ ସଜେଇ ଦେଲେ। ବାଣ ଫୁଟେଇ, ଦୀପ ଜଳେଇ ସେମାନେ ଦୀପାବଳିକୁ ବହୁତ ଧୁମଧାମରେ ପାଳନ କଲେ। ଆଉ ଏସବୁ ଦେଖି କାଳୁ ଗୋରୀ ତ ଆଖି ମେଲା କରିକି ଅନେଇକି ରହିଯାଆନ୍ତି ଯେ ଇଏ କେମିତି ସମ୍ଭବ ହେଲା।
ଆରେ, ଆମେ ତ ସୁନ୍ଦରୀର ସବୁ ଟଙ୍କା ଚୋରି କରି ଆଣିଥିଲେ, ହେଲେ ୟାଙ୍କ ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ଏତେ ସବୁ ଜିନିଷ କିଣିଲେ, କେମିତି ଏ ସମ୍ଭବ ହେଲା?
ହଁ ବାପା, ଦେଖ, ମୁଁ ପୁଣି ହାରିଗଲି ଆଉ କୁକୁ ପୁଣି ଜିତିଗଲା। ସେ କେତେ ଖୁସିରେ ବାଣ ଫୁଟଉଛି ଦେଖ, ଆଉ ତାଙ୍କ ଘରକୁ କେତେ ଭଲ ଭାବରେ ସଜେଇଛି।
କିଏ ଜଣେ ଠିକ କଥା କହିଥିଲେ, ଚୋରି କରିଦେଲେ କେବେ କାହାର ଖୁସି କି ଛଡ଼େଇ ନେଇ ହବନି। ଖୁସି ତ ଭଗବାନଙ୍କର ଦାନ ହେଇଥାଏ। ଦେଖ, ସୁନ୍ଦରୀ ଚଢ଼େଇ କେତେ ଖୁସି ଅଛି ଆଉ ତା ପରିବାର କେତେ ଖୁସି ଅଛି। ସାଙ୍ଗମାନେ, ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଦିୱାଲି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।